କେଦାର ବ୍ରତ କଥା। ଏକ ଦିନରେ ନୈମିଷ ଋଷି କୁନ୍ତୀକୁ ଶଙ୍କୁଳିବାକୁ ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀକୁ ଭେଟିଲେ। କୁନ୍ତୀକୁ କୁଶଳ ପୁଛିଲେ। କୁନ୍ତୀ କହିଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ବହୁତ ଦୁଃଖ ପାଇଲେ। ଏହା ଶୁଣି ନୈମିଷ ମୁନି କହିଲେ, ଏବେ ତୁମେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ଏ ବ୍ରତ କେଉଁ ଯୁଗରେ କେଉଁ କାଳେ କିଏ କରିଥିଲେ? କି ରୂପେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟ ଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରୁଥିଲେ। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ରମଣ୍ଡଳ କାଟିବ। ତହିଁପରେ ଈଶ୍ୱର ପାର୍ବତୀ ସ୍ଥାପନା କରିବ। ନନ୍ଦୀ ଭ୍ରୂକୁଟି ଦ୍ୱାରରେ ସ୍ଥାପିବ। 21 ଖିଅର ବ୍ରତ କରିବ। ବ୍ରତରେ 21 ଗଣ୍ଠି କରିବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପାମାର୍ଗ ଦାନ୍ତକାଠି 21 ଖଣ୍ଡ କରିବ। ବର ଓହଳ 21 ଖଣ୍ଡ କରିବ। 21 ଖଣ୍ଡ ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା ଅଁଳା କୋଳି 21 କରିବ। ବରଫଳ 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିଲେ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ, ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟ ଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲା। ତାହାଙ୍କ ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାଙ୍କ ଦୁଇଟି ଝିଅ ଥିଲେ। ଗୋଟିକର ନାମ ଭାଗ୍ୟବତୀ, ଅନ୍ୟଟିର ନାମ ପୁଣ୍ୟବତୀ। ସେ ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, 10 ଗାଁ ବୁଲିଲେ ସେଇ ମାଣେ ଚାଉଳ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇ ଝିଅ ଯୋଡ଼ି କରି ଛିଣ୍ଡା କନା ଗଣ୍ଠି କରି ପିନ୍ଧନ୍ତି। ଅତି କଷ୍ଟରେ ଦିନ କଟାନ୍ତି। ବନସ୍ତକୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ କୁଣ୍ଡିରେ ପୂରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣମୀ ତିଥି ସୋମବାର ହୋଇଥାଏ। ସ୍ୱର୍ଗରୁ ଦେବକନ୍ୟାମାନେ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହିଲେ। ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ ସାରି ପାଟ ପତିନୀ ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀକୁ ସ୍ଥାପନା କଲେ। ନନ୍ଦୀ ଭ୍ରୂକୁଟି ସ୍ଥାପନା କଲେ। କେଦାରନାଥଙ୍କ ମନରେ ସ୍ମରଣ କଲେ। ବନସ୍ତରେ 21 ବର୍ଣ୍ଣର ଫୁଲ ଆଣିଲେ, 21 ଦୁବ ଆଣିଲେ। ବର ଓହଳ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ, ନଡ଼ିଆ, ଆଖୁ ପୂଜା କଲେ। କେଦାରନାଥଙ୍କ ସ୍ମରଣ କରି ଧୂପ ଦୀପ ଦେଲେ, ନୈବେଦ୍ୟ କଲେ, ହୁଳହୁଳି ଦେଲେ। ଏମନ୍ତ ସମୟେ ଚକରିଆ ପଣ୍ଡାଙ୍କ ଦୁଇଟି ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ସେଠାରେ ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସାଇଁକି ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ଖାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ? ଆମ୍ଭକୁ କହିବା ହୁଅନ୍ତୁ। ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କୁହ, ନଇଲେ ଅଭିଶାପ ଦେବୁ, ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ, ଆମ୍ଭେ ଘଷି ପାଇଁ ଆସିଥିଲୁ। ତୁମ୍ଭ ପୂଜା ଦେଖି ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ମଧ୍ୟ ନାହିଁ। ଏ କଥା ଶୁଣି ଅପସରା ବୋଇଲେ, ତୁମ୍ଭେମାନେ କେଦାର ବ୍ରତ କର ନାହୁଁ କି? ଏହା କହି ସେ ଦୁଇ ଭଉଣୀକି ଦୁଇ ଖଣ୍ଡ ବ୍ରତ ଦେଇ କହିଲେ, ତୁମେ ଦୁଇ ଭଉଣୀ କେଦାର ବ୍ରତ କର ବୋଲି କହି ସେଠାରୁ ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିବାକୁ ଗଲେ। ପିନ୍ଧିଥିବା କନା ଦୁଇ ଖଣ୍ଡ ଉପରେ ରଖିଦେଲେ। ସ୍ନାନ କରି ଆସି ଦେଖିଲା ବେଳକୁ କନା ଦୁଇ ଖଣ୍ଡ ପାଟପତ୍ନୀ ହୋଇଛି। ସେହି ପାଟପତ୍ନୀ ପିନ୍ଧିଲେ। ବରଫଳ ଗୁଆ କଲେ, ବରହୋଳ ବ୍ରତ କଲେ, ବରପତ୍ର ପାନ କଲେ, ବରଛାଲି ହଳଦୀ କଲେ, 21 ନାଡ଼ ଦୁବ କଲେ, 21 ବର୍ଣ୍ଣର ଫୁଲ ଆଣିଲେ। ବନସ୍ତରୁ ନାରିକେଳ, କଦଳୀ, ଆଖୁମାନ ଆଣିଲେ। କେଦାରନାଥଙ୍କ ମନରେ ସ୍ମରଣା କରି ଓଷା ପୂଜିଲେ। ଅର୍ଘ୍ୟ ଚନ୍ଦନ ଦେଲେ, ହୁଳହୁଳି ଦେଲେ। ଫୁଲ ଦୁବ ଘେନିଲେ।
ବ୍ରତ ଲଗାଇଲେ, ପ୍ରସାଦ ଖାଇଲେ, ଘଷି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ କୃପାରୁ ସେ ଘର କିଣିଗଲା। ଜଗତ ଅଟ୍ଟାଳିକା ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି, ପ୍ରହରୀମାନେ ଜଗିଛନ୍ତି। ଏସବୁ ଦୁଇ ଭଉଣୀ ଦେଖି ତାଟକା ହୋଇଗଲେ। ମା ଜଗତୀ ଉପରେ ଥାଇ ଦେଖୁଥିଲା। ଦୁଇ ଝିଅଙ୍କୁ ପାଛୋଟି ନେଲା। ଘଷି ଢାଳି ଦେଲାବେଳକୁ ସମସ୍ତ ଘଷିଗୁଡ଼ିକ ସୁବର୍ଣ୍ଣ ହୋଇଯାଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ରହିଲେ। ସେଇ ଦେଶର ରାଜା ଚକରିଆ ପଣ୍ଡାର ବଡ଼ ଝିଅକୁ ବିବାହ କଲେ, ସାନ ଝିଅକୁ ମନ୍ତ୍ରୀକୁ ବିବାହ କରିଦେଲେ। ଶ୍ରୀ କେଦାରନାଥଙ୍କ ଦୟାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇକି ହସ୍ତରେ ସୂତାର ବ୍ରତ ଦେଖିଲେ। ସେହି ସୂତାର ବ୍ରତକୁ ନେଇ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କଲେ। ଗର୍ବ ଗଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଏହା ଜାଣିପାରିଲେ। ଆମ୍ଭଠାରେ ଏ ରାଜା ବେଶୀ ଗର୍ବ କଲା। ଏହାର ଗର୍ବକୁ ଚୂର୍ଣ୍ଣ କରି ରାଜାଙ୍କ ଯେତେ ଦ୍ରବ୍ୟ ଥିଲା ସମସ୍ତ ଦ୍ରବ୍ୟକୁ କେଦାରନାଥ ହରଣ କରିନେଲେ। ଦିନକୁ ଦିନ ଚକରିଆ ପଣ୍ଡା ଝିଅ ବହୁତ ଦୁଃଖ ପାଇଲା। ରାଜା ଓ ମହାଦେଈ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛଡ଼ାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ, ସେହି କଲରା ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକରିଆ ପଣ୍ଡାର ଝିଅ ନେଇ ବଣିକ କରେ, ବିକ୍ରି କରି ଚଳୁଥାନ୍ତି। ସୋଲେ ବୁଡ଼େ ଚାଉଳ ଆଣି ପେଟ ପୋଷୁଥାନ୍ତି। ରାଜ୍ୟରେ ଭ୍ରଷ୍ଟ ହୋଇ ଏହିପରି ଦୁଃଖ ପାଇଲେ, ହତଲକ୍ଷ୍ମୀ ହେଲେ। କେତେଦିନ ଗଲା ଉତାରୁ ରାଜାଙ୍କ ଭାରିଜା ଭାଗ୍ୟବତୀ ଚକରିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବତୀଙ୍କ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳେ ଫୋପାଡ଼ି ଦେଲେ। ସେହିଦିନଠାରୁ ହତଲକ୍ଷ୍ମୀ ହେଲୁ। ଏହା ଶୁଣି ସୁଶୀଳା କହିଲେ, ଚାଲ, କେଉଁଠାରେ ବ୍ରତ ଫିଙ୍ଗିଛ ଆଣିବ। ଭାଗ୍ୟବତୀ ଗଲେ କଲରା ଗଛ ମୂଳକୁ, ବ୍ରତ ଆଣିଲେ, ବାହୁରେ ବାନ୍ଧିଲେ, ଓଷା ପୂଜିଲେ, ଦୁବ ପ୍ରସାଦ ଭୁଞ୍ଜିଲେ। ସେହି ବ୍ରତ କରିବାରୁ ପୁଣି ସର୍ବ ଶୁଭ ହେଲା। ରାଜା ଓ ରାଣୀ ସୁଖରେ ରହିଲେ। ଏହିପରି କେତେଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେଦିନ କେଦାର ବ୍ରତ ପୂଜା ହୁଏ। ଭାଗ୍ୟବତୀ ସକାଳୁ ଉଠି ସ୍ନାନ କଲା। ଶ୍ରୀ କେଦାରନାଥଙ୍କୁ ମନରେ ସ୍ମରଣା କଲା। 21 ବର୍ଣ୍ଣ ଫୁଲ ଆଣିଲା, 21 ଦୁବ ଆଣିଲା, 21 ଖଣ୍ଡ ଅପାମାର୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ ତୋଳି ଆଣିଲା, 21 ବରହୋଳ କଲା, 21 ଫଡ଼ା ହଳଦୀ କଲା, ଅଁଳା କଳି 21 କଲା, 21 ବର୍ଣ୍ଣର ପିଠା କଲା, କଦଳୀ ନଡ଼ିଆ ଆଖୁ ବାଡ଼ିଲା, ବର ଓହଳ 21 କଲା, 21 ଖିଅର ବ୍ରତ କଲା। ଏହି ବ୍ରତ 21 ଗଣ୍ଠି ପକାଇଲା। ଗୃହ ଲିପାପୋଛା କଲା, ସର୍ବଦ ରୁଦ୍ରମଣ୍ଡଳ କାଟିଲା, ଈଶ୍ୱର ପାର୍ବତୀଙ୍କୁ ସ୍ଥାପିଲା, ନନ୍ଦୀ ଭ୍ରୁକୁଟିକୁ ସ୍ଥାପିଲା କରି କେଦାରନାଥଙ୍କୁ ସ୍ମରଣ କରିଲା। ବ୍ରତ ବାନ୍ଧି ଶୁଣି ସାରି ଓଷା ପୂଜିଲା, ଦୁବ ପ୍ରସାଦ ଲଗାଇଲା। ଏହିପରି ଓଷା ଭାଗ୍ୟବତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। କେଦାରନାଥଙ୍କ କୃପାରୁ ରାଜାରେ ରାଜ୍ୟରେ ସୁନିଶ୍ଚିତରେ ରହିଲେ। ରାଜା ରାଣୀ ଅତି ଆନନ୍ଦରେ ରାଜ୍ୟରେ ସୁଖରେ ରହିଲେ। ରାଜ୍ୟ ଫେରି ପାଇଲେ। 7 ପୁଅ 3 ଗୋଟି କନ୍ୟା ହେଲେ। ଧନ ସମ୍ପତ୍ତି ମିଳିଲା। ତୁମ୍ଭେ ଏବେ ସେଇ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚୁପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବନ୍ତୀ ହୋଇ ଅନ୍ତେ ବୈକୁଣ୍ଠ ଗମନ କରନ୍ତି। ନୈମିଷ ଋଷି କୁନ୍ତୀକି କହିଥିବାରୁ ଏହା ଅଦ୍ୟାବଧି କଳିଯୁଗରେ ଏ ବ୍ରତ ପାଳନ ହେଉଅଛି। ଶ୍ରୀ କେଦାରନାଥ ବ୍ରତ କଥନ ସମ୍ପୂର୍ଣ୍ଣ।